ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଗୋଟେ ଦେଖିପାରୁଥିବେ ମୁଁ କେତେ ବଢ଼ିଆ ଜାଗାରେ ଆସିକି ଛିଡ଼ା ହେଇଛି। ଆଉ ସେ ଛିଡ଼ା ହେବାର ମାନେ ମତଲବ ବି କିଛି ଅଲଗା ଅଛି। ଦେଖିପାରୁଥିବେ, ଏଇଟା ଆମ ଯେଉଁ ଦ୍ୱାସୁଣୀ ଘାଟିଟା, ଆଉ ନେଚର୍ କେମିତି ପୁରା ବି ବହୁତ ବଢ଼ିଆ ରହିଛି। ପାଗ ବି ଆଜି ବହୁତ ମସ୍ତ ଅଛି, ହାଲକା ଖରା ଆଉ ହାଲକା ଥଣ୍ଡା ବି ଲାଗୁଛି। ଆଉ ଏଠକୁ ଆଇବା ହେଉଛି ମୋର ମୂଳ କାରଣ ହେଉଛି ମୁଁ ଗୋଟେ ବାଇକ୍ର ରିଭ୍ୟୁ ଦେବି। ଆଉ ସେ ବାଇକ୍ ହେଉଛି, ଆପଣମାନେ ଜାଣିଥିବେ, ଲେଜେଣ୍ଡ ନାମରେ ସେ ସବୁବେଳେ ପରିଚିତ। ଆଉ ସେ ବାଇକ୍ଟି ହେଉଛି ଆମ ପାଖରେ ଅଛି। ଆଜି ତ RX 100 ନାହିଁ, ବଟ୍ ଆମ ପାଖରେ ଅଛି RXG 130 135। ତ ଦେଖିପାରୁଥିବେ, ତ ଇଏ ହେଉଛି ଆମର ଲେଜେଣ୍ଡ RXG 135। ତ ୟା ବିଷୟରେ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓରେ ବା କିଛି ତାର ଜଣେଇବି। ତ ଚାଲ ୟା। ତ ଦେଖିପାରୁଥିବେ, ଆମ ପାଖରେ ଯେଉଁ ୟାମାହା RXG ଗାଡ଼ିଟା ଅଛି, ତାର କଲର୍ ଦେଖିପାରୁଥିବେ ବ୍ରାଉନିସ୍ ରେଡ଼୍। ଆଉ ଗାଡ଼ି ତ କଲର୍ଟା ଜାଣିପାରିଲେ ଯେମିତି ଆମର ବ୍ରାଉନିସ୍ ରେଡ଼୍ ଅଛି। ଆଉ ଏଠି ତାର ଲେଖା ଦେଖିପାରୁଥିବେ, ତାର ଯେଉଁ ଲୋଗୋ ଅଛି ୟାମାହା। ଆଉ ଏଇଠି ଦେଖିପାରୁଥିବେ ଆମର ୟାମାହାର RXG 135 CC ଏଇଟା। ଆଉ ତାର ଇଞ୍ଜିନ୍ ଯଦି ଦେଖିବେ, ଏଇଟା ଟୁ ଷ୍ଟ୍ରୋକ୍ ଇଞ୍ଜିନ୍। ଆଉ ଗାଡ଼ିଟା ଏବେ ବି ତ ଜାଣିପାରୁଥିବେ, ତା ଜାମାନାରେ ଇଏ ସବୁବେଳେ କିଙ୍ଗ ହିଁ ଥିଲା ଏ ଗାଡ଼ି RX 100 ଆଉ RX 135। ତାର ଇଣ୍ଡିକେଟର ଗୁଡ଼ା ଏମିତି ସବୁ ଅଛି, ଦେଖିପାରୁଥିବେ। ଆଉ ତାର ହେଡ଼ଲାଇଟ୍ ପୁରା ହିଁ ସିମ୍ପଲ୍ ବି, ପୁରା ସିମ୍ପଲ୍ ଅଛି, ଦେଖିପାରୁଥିବେ। ଆଉ ତାର ଯଦି ଆମେ ମିଟରକୁ ଯିବା, ତାହେଲେ ତାର ମିଟର କିଛି ଏମିତି ଅଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଯେଉଁ ଆମର ଗାଡ଼ିରେ ଯେଉଁ ତାର ମିରର ଦୁଇଟା ଲାଗିଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏଗୁଡ଼ା ଯେଉଁ ମିରର ସବୁ ଲାଗିଛି, ଦୁଇଟା ମିରର ଲାଗିଛି। ଆଉ ଏ ଯେଉଁ ଦୁଇଟା ମିରର ଆମର ଯେଉଁ ରୟାଲ ଏନଫିଲ୍ଡ, ସେଇ ଗାଡ଼ିର ମିରର ଏଠି ସବୁ ଏଡ଼୍ କରାହେଇଛି। ଆଉ ତା ବ୍ୟାକ୍ ସାଇଡ଼୍କୁ ଟିକେ ଯିବା। ଆଉ ବ୍ୟାକ୍ ସାଇଡ଼୍ରେ ତାର ବ୍ୟାକ୍ ଲାଇଟ୍ କିଛି ଏମିତି ରହିଛି। ଆଉ ଇଣ୍ଡିକେଟର ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିଲେ, ଗାଡ଼ିଟା ବିଷୟରେ ମୁଁ ହାଲକା ହାଲକା କହିଦେଲି। ଆଉ ଗାଡ଼ିଟା ତ ସେମିତି କିଛି ହେଇନି। ଏବେ ବି ଦେଖୁଛନ୍ତି, ମାନେ ଯେତିକି ସବୁ ଦେଖୁଛନ୍ତି, ପୁରାପୁରି ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଗାଡ଼ିଟା। ତ ଫାଇନାଲ୍ ଲୁକ୍ ଗାଡ଼ିଟା ଦେଖନ୍ତୁ କେମିତି ଲାଗୁଛି। ଏ ଗାଡ଼ିଟା କିନ୍ତୁ ହେଇଛି। ମୁଁ ଏବେ ତାର ଟିକେ ଯେଉଁ ଗାଡ଼ିଟା ମାନେ ଷ୍ଟାର୍ଟ କରି ଆପଣମାନଙ୍କୁ ଦେଖେଇବି ତା ସାଉଣ୍ଡଟାକୁ ଟିକେ ଆପଣମାନେ ଶୁଣନ୍ତୁ ଆଉ କେମିତି ଲାଗୁଛି। ଏଇଟା ହିଁ ତ ତାର ଦିବାନା ଆଉ ସମସ୍ତେ। ତ ମୁଁ ଏବେ ଟିକେ ଗାଡ଼ିଟାକୁ ଷ୍ଟାର୍ଟ କରିବି ଆଉ ଷ୍ଟାର୍ଟ କରିକିନା ଆପଣମାନଙ୍କୁ ଦେଖାଉଛି। ଆଉ ତା ସାଇଲେନ୍ସରଟାକୁ ତା ପ୍ରଥମରୁ ଦେଖି ନିଅନ୍ତୁ। ସାଇଲେନ୍ସରଟା ଦେଖନ୍ତୁ କେମିତି ସାଇନ୍ କରୁଛି ସାଇଲେନ୍ସରଟା ହେଇଛି। ଆଉ ତାର ତ ଜାଣିଥିବେ, ତାର ତ ସ୍ପକ୍ ବାଲା ଏସବୁ ଆସୁଥିଲା ସେତେବେଳେ। ତା ରିମ୍ ସବୁ ଦେଖିପାରୁଥିବେ, ସବୁ ସ୍ପକ୍ ବାଲା ହିଁ ଆସୁଥିଲା। ତ ଚାଲ, ଗାଡ଼ିଟାକୁ ଏବେ ଷ୍ଟାର୍ଟ କରି ଆପଣମାନଙ୍କୁ ଦେଖାଉଛି। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଟିକେ ତାର ଚାବିଟା ଦେଇକି ଦେଖେଇ ଦେଉଛି। ତ ଚାବିଟା ଦେଖନ୍ତୁ, କେତେ ଛୋଟିଆ ଚାବିଟା ହେଇଛି। ଆଉ ଏନା ଅନ୍ କରିବା, ତାର ସାଉଣ୍ଡଟା ଟିକେ ଆପଣଙ୍କୁ ଶୁଣାଉଛି। ଆଉ ଇଏ ତ ସେଲ୍ଫ ଫେଲ୍ଫ କିଛି ନାହିଁ, ସେଲ୍ଫ ବୋଲିବାର କିଛି ନାହିଁ, ଏହାକୁ କିକ୍ ମାରିକିନା ଷ୍ଟାର୍ଟ କରିଦେବେ। ଏଇଟା ହିଁ ତ ତାର ମଜା। ତ ଦେଖିଲେ, ମାନେ ଆପଣମାନେ ଶୁଣିଲେ ସାଉଣ୍ଡଟା କେମିତି ଥିଲା। ଭାଇ, ସାଉଣ୍ଡଟା ଯେଉଁ ଆସେ ତାର ଯେଉଁ ଗିଂ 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 କରି, ତାର ସେଇଟା ହିଁ ମଜା ଥାଏ। ତ ଯେମିତିକି ମୁଁ ଯେତିକି ସବୁ ଗାଡ଼ିର ଦେଖେଇଲି ତାର ଏସେସରିଜ୍, ଏବେ ବି କିଛି ଚେଞ୍ଜ ହେଇନି, ଯେମିତିକୁ ସେମିତି ଗାଡ଼ି ଏବେ ବି ରହିଛି। ଆଉ ଏ ଗାଡ଼ି ବହୁତ ରେୟାର, ଏବେ ବି ମାନେ ଅଲ୍ ଓଭର ଇଣ୍ଡିଆରେ ଏହା ବହୁତ କମ୍ ହିଁ ମିଳୁଛି। କି ପାଇଁ ନା ତା ତ କମ୍ପାନୀ ବନ୍ଦ କରିଦେଇଛି, କିନ୍ତୁ ଯେଉଁମାନଙ୍କ ପାଖରେ ରହିଯାଇଛି ରହିଯାଇଛି। ଆଉ ଏ ଗାଡ଼ି ତ ଜାଣୁଥିବେ ସମସ୍ତଙ୍କ ଦିଲରେ ସବୁବେଳେ ଥାଏ, ତ ସେଥିପାଇଁ ଏଟାକୁ ବହୁତ ବଢ଼ିଆ ସେ ରଖାହେଇଛି। ତ ଆଜି ମୁଁ ଏ ଗାଡ଼ିଟାକୁ ବହୁତ କଷ୍ଟରେ ମାନେ ନେଇକି ଆସିଛି, ମାନେ ଭିଡ଼ିଓ ବନେଇବା ପାଇଁ। ଆଉ ଖାଲି ଏଠିକି ଖାଲି ଗୋଟେ ହିଁ ଜିନିଷ ଖାଲି ଟିକେ ହାଇଟ୍ କରାହେଉଛି, ସେଇଟା ହେଉଛି ଆମର ଏଇ ଯେଉଁ ସିଟ୍ଟା ଦେଖିପାରୁଥିବେ, ଖାଲି ଟିକେ ଖାଲି ଏଟାକୁ ଉଠାଇଛି, ହାଇଟ୍ କରାହେଇଛି ଗାଡ଼ିଟାକୁ, ମାନେ ତା ଯେଉଁ ସିଟ୍ଟାକୁ। ଆଉ କିଛି ଯେତିକି ବି ଆପଣମାନେ ଦେଖୁଛନ୍ତି ଗାଡ଼ିର କିଛି ବି ଟୋଟାଲି ଚେଞ୍ଜ ନାହିଁ, ଯେମିତିକୁ ସେମିତି ଏବେ ବି ଅଛି ଗାଡ଼ିଟା। ଆଉ ଥରେ ଦେଖନ୍ତୁ ଗାଡ଼ିଟା, ମାନେ ତାର ଲୁକ୍ ଯେଉଁ ଲାଗୁଛି, ମାନେ ଅଲଗା ପ୍ରକାର ହିଁ ଲୁକ୍ ରହିଛି ଏବେ ବି। ଆଉ।
ଯେତେବେଳେ ବି ୟାକୁ ରୋଡ଼ରେ ନେଇକି ବାହାରି ଯିବେ, ତାର ଯେଉଁ ସାଉଣ୍ଡ ରହିଛି, ମାନେ ତା ସାଉଣ୍ଡ ହିଁ ଦିବାନା। ଆଉ ତା ଲୁକ୍, ଏବେ ବି ଯେଉଁ ଲୋକ ଅଛନ୍ତି, ଏ ଗାଡ଼ିକୁ ଦେଖିଲା ମାନେ ହିଁ ଥରେ ନା ଥରେ ମାନେ ବୁଲିକି ଦେଖିବେ ଆପଣମାନେ, ଯଦି ଏଇ ଗାଡ଼ିରେ ଯଦି କେତେବେଳେ ରାଇଡ଼ିଂ କରିବେ। ଗାଡ଼ିର ତ ସାଉଣ୍ଡ ଆପଣମାନଙ୍କୁ ଶୁଣେଇଲି, ଏବେ ଟିକେ ମୁଁ ଚଲେଇକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି, ମାନେ ଗାଡ଼ିର ଏବେ କମ୍ଫର୍ଟ କେମିତି ଲାଗୁଛି। ତ ଚାଲ ଟିକେ ଚଲେଇକି ଦେଖିବା କେମିତି ଲାଗୁଛି। ସାଙ୍ଗମାନେ, ଗାଡ଼ିଟା ମୁଁ ଚଲେଇକି ଦେଖିଲି ଭାଇ, ଗାଡ଼ିଟା ଯେଉଁ ଦେଖିପାରୁଥିବେ ଜବରଦସ୍ତ ଲାଗୁଛି ଏବେ ବି ଚଲେଇବା ପାଇଁ। ତା ଯେଉଁ ପିକଅପ୍ ରହିଛି ଭାଇ, ଅଲଗା ପ୍ରକାର ରହିଛି ପିକଅପ୍, ମାନେ ଏତେ ବଢ଼ିଆ ଗାଡ଼ିଟା ଟାଣୁଛି, ମାନେ କହିବାକୁ ହେବନି ଭାଇ, ଗଜବ ଲାଗୁଛି ଏବେ ବି ଚଲେଇବା ପାଇଁ ଗାଡ଼ିଟା। ମାନେ ସେଥିପାଇଁ ଲୋକମାନେ ୟା ପଛରେ ଏବେ ବି ଦିବାନା ଅଛନ୍ତି କି ପାଇଁ ନା ଏ ଗାଡ଼ିର କିଛି ମାନେ ଲୋକମାନଙ୍କ ସହିତ ଗୋଟେ ଇମୋସନ୍ ଯୋଡ଼ି ହେଇଛି। ମାନେ ଗାଡ଼ିଟାକୁ ଚଲେଇବେ ଗୋଟେ ଅଲଗା ପ୍ରକାର ହିଁ ଫିଲ୍ ଆସେ ଗାଡ଼ିଟାକୁ ଚଲେଇବା ପାଇଁ। ତ ଯାହା ବି ହଉ, ମୋତେ ଭଲ ଲାଗିଲା ଗାଡ଼ିଟା। ତ ଗାଡ଼ିଟା ଯେଉଁ ସାଉଣ୍ଡଟା ଥିଲା ସେଇଟା ହିଁ ତାର ମଜା, ଆଉ ତ ଚଲେଇବାରେ ତ ଅଲଗା ହିଁ ମଜା ଥାଏ କି ପାଇଁ ନା ଯେଉଁ ମାନେ ଆବାଜ କରିକି ଯାଉଥାଏ ଗାଡ଼ିଟା, ଆଉ ଯେଉଁ ମୋଡ଼ିବାରେ ଯେଉଁ ତା ଟପ୍ ଏଣ୍ଡ ସ୍ପିଡ଼ ରହିଥାଏ, ତାର କିଛି ମଜା ହିଁ ୟାର ଅଲଗା ଥାଏ। ସମସ୍ତେ ୟାର ଦିବାନା ଛୋଟରୁ, ମାନେ ଗାଡ଼ିକୁ ମାନେ ସବୁ ପସନ୍ଦ କରନ୍ତି। ତ ଏମିତି ଥିଲା କିଛି ଗାଡ଼ିର ରିଭ୍ୟୁ, ହାଲକା ହାଲକା ଆପଣମାନଙ୍କୁ ଟିକେ ଦେଖେଇଦେଲି କି ପାଇଁ ନା ବହୁତ ଦିନ ପରେ ଗାଡ଼ିଟା ପାଇଲି, ତ ସେଥିପାଇଁ ମୋତେ ଟିକେ ମୁଁ ଭାବିଲି ଗୋଟେ ଭିଡ଼ିଓ କରିନେବା, ସେଥିପାଇଁ ମୁଁ ଭିଡ଼ିଓଟେ କରିନେଲି ଗାଡ଼ିଟାର। ତ କେମିତି ଲାଗିଲା ତ ମୋତେ କମେଣ୍ଟ କରି ଜଣାଇବେ।